ଜୟ ଜଗନ୍ନାଥ। ତ ଆଜି ହେଉଛି ଡେ 3। କେଉଁଟା ଡେ 3? ଯେଉଁ ପକ୍ଷୀ ଦୁଇଟା ମୁଁ ରେସ୍କ୍ୟୁ କରିଥିଲି, ତାର ହେଉଛି ଆଜି ଡେ 3। ଆଉ ଚଙ୍ଗୁ ମଙ୍ଗୁ ବି ବହୁତ ବଢ଼ିଆ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ସେମାନେ କେମିତି ଅଛନ୍ତି। ଦେଖାଉଛି। ଟାଇମ୍ ହେଲାଣି ଆସିକି 2:45। ତ ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା କ'ଣ ସକାଳୁ ଟିକେ ବ୍ୟସ୍ତ ସମସ୍ତଙ୍କ ଘରେ କାମ ନା। ଆଉ ଗୋଟେ କାଇଁ ଏଇଠି? ଇଏ ଖାଲି ଭୋକିଲା ହେଉଛି, ଖାଲି ଖାଇବି ଖାଇବି। ଆଉ ଗୋଟେ କାହିଁ ରେ? ଏଇଠି, ଏଇଠି କଣରେ ବଇଛି ଏଇଠି। ନେ, ଖାଇବୁ, ନେ ନେ ନେ। ଆଁ କରିବନି ରାକ୍ଷସ।
ଇଆଡ଼େ ଆଲୋ, ଇଆଡ଼େ ଆଲୋ। ମାଖିବେ।
ଦେଖ ଦେଖ, ଖାଲି ଆଁ କରୁଛି ଖାଇବି। ବାପା, ସକାଳୁ ଏତେ ପର୍ଯ୍ୟନ୍ତ ତିନି ଥର ଖାଇସାରିଲେଣି। ତିନି ଥର ଚାରିଥର ଖିଆ ସରିଲାଣି, ପୁଣି ଏବେ ଖାଇବି। ବୋପାଲୋ, ଖାଇଦେଲା, ମୋ ହାତକୁ ଖାଇଦେଲା।
ହେଲା।
ଇଆଡ଼େ ଇଏ ଖାଲି ଖାଇବାକୁ ଖାଲି ହେଉଛି। ଇଏ ଖାଇଲେ ସିନା ହବ, ଇଏ ତ ସିଆଡ଼େ ଯାଇକି ଅଛି। ଖାଇଲା।
ହୁଁ।
ନେ ନେ। ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6:45। ଆଉ ପିଲାମାନଙ୍କୁ ଦେଖୁଛି କେମିତି ଅଛନ୍ତି ମୋର ଚଙ୍ଗୁ ମଙ୍ଗୁ। ଦେଖ, ଚଙ୍ଗୁ ମଙ୍ଗୁ ପୁରା ଆକ୍ଟିଭ ଅଛନ୍ତି ଆଉ ପୁରା ଭଲ ଅଛନ୍ତି। ତ ମୁଁ ୟାକୁ ପଲିଥିନରେ ରଖିଥିଲି। ତ ପଲିଥିନରେ ରଖିବା କାରଣ ଏଇଆ ଥିଲା କି ଆମ ଘରେ ମୂଷା ବହୁତ, ଆଉ ମୁଁ ଯଦି ସେମିତି ୟାକୁ ଛାଡ଼ି ଦେଇଥାନ୍ତି, କାହିଁକିନା ଯେଉଁଦିନ ମୁଁ ଆଣିଥିଲି ଏମାନଙ୍କୁ, ସେଇଦିନ ସେମାନେ ବସା ଭିତରୁ ବାହାରୁ ନଥିଲେ, ନାହିଁ କିଛି ଆକ୍ଟିଭିଟି କରୁଥିଲେ। ମାନେ ଆଜି ଯେମିତି ଚାଲୁଛନ୍ତି, ଅନଉଛନ୍ତି, ଖାଇବା ପାଇଁ ମାଗୁଛନ୍ତି, ତ କାଲି ସେମିତି କିଛି ବି ନଥିଲା। କାଲି ଏଇ ଟାଇମ୍ରେ ହିଁ ମୁଁ ତାଙ୍କୁ ଆଣିଥିଲି। ସରି, କାଲି ନୁହେଁ, ପରଦିନ, ମାନେ ଆଜି 3 ଦିନ ହେଇଗଲାଣି। ଦେଖନ୍ତୁ ଏବେ କେମିତି ଆକ୍ଟିଭ୍ ଅଛନ୍ତି, ଖାଇବା ପାଇଁ ମାଗୁଛନ୍ତି। କାଲି ଜମା ବି ସେମାନେ ସେମିତି ନଥିଲେ। ଆଉ ସେଇଥିପାଇଁ ମୁଁ ବାଧ୍ୟ ହେଇକି ପଲିଥିନରେ ମୁଁ ଟଙ୍ଗେଇକି ରଖିଥିଲି, କାହିଁକିନା ତଳେ ଯଦି ସେମିତି ଏଇ ବସା ସହିତ ଯଦି ସେମିତି ରଖିଦେଇଥାନ୍ତି, ତାହେଲେ ମୂଷା ବୋଧେ ହୁଏ ଲାଗିଯାଇଥାନ୍ତେ କି ରାତିରେ ଅସରପା ଫସରପା ଚଢ଼ି ଯାଇଥାନ୍ତା। ସେଇଥିପାଇଁ ମୁଁ ୟାକୁ ତଳେ ରଖିନଥିଲି, ବାସ୍ ଟାଙ୍ଗି ଦେଇଥିଲି ଗୋଟେ କଣ୍ଟାରେ ପଲିଥିନରେ ରଖିକି। ଆଉ ବସାଟାକୁ ତ ସେମିତି ମୁଁ ଟାଙ୍ଗି ପାରିବିନି ନା, କାହିଁକିନା ଯଦି ଛିଡ଼ିଯିବ ପୁଣି ଏମାନେ ତଳେ ପଡ଼ିଯିବେ। ସେଇଥିପାଇଁ ଟେମ୍ପୋରାରୀ ମୁଁ ରଖିଦେଇଥିଲି ଗୋଟେ ରାତି ପାଇଁ। ଆଉ ତା ପରଦିନ ସକାଳେ ମୁଁ, ସକାଳେ ତ ନୁହଁ, ଦ୍ୱିପହରେ, ମାନେ ନେକ୍ସଟ ଡେ ଦ୍ୱିପହରେ ମୁଁ ସିଫ୍ଟ କରିଦେଇଥିଲି ଏମାନଙ୍କୁ। ଭଲ ଅଛନ୍ତି ଏମାନେ। ପବନରେ ମୁଁ ଯଦି ସାଙ୍ଗେ ସାଙ୍ଗେ ସେମାନଙ୍କୁ କାଢ଼ିକି ଏଥିରେ ଯଦି ସିଫ୍ଟ କରିଦେଇଥାନ୍ତି, ହୁଏତ ସେମାନେ ଡରି ଯାଇଥାନ୍ତେ ଆଉ ଖାଇନଥାନ୍ତେ, ପିଇନଥାନ୍ତେ, କି ସେମାନେ ଭାବି ପାରିନଥାନ୍ତେ କି ଆମେ କେଉଁଠିକି ଆସିଲୁ, ବସା ଭିତରେ ନାହୁଁ, ତ ସେମାନେ କମ୍ଫର୍ଟେବୁଲ୍ ହେଇନଥାନ୍ତେ। ମୁଁ ସେଇଥିପାଇଁ ବାଧ୍ୟ ହେଇକି ମୁଁ ସେମାନଙ୍କୁ ସେମିତି ରଖିଥିଲି। ତା ପରଦିନ ସକାଳେ ଆଜ୍ ୟୁଜୁଆଲ୍ ସେମାନେ ପୁରା ଫ୍ରି ଥିଲେ ଆଉ ଆକ୍ଟିଭ୍ ବି ଥିଲେ। ତ ସେଇଥିପାଇଁ ଏଇ ବସାକୁ ବି ମୁଁ ଏଇଠି ରଖିଦେଇଛି, ପ୍ଲସ୍ କଟନ୍ ଏଇଠି ରଖିଛି। ଏମାନଙ୍କୁ ମୁଁ ଏଇଠି ସିଫ୍ଟ କରିଦେଇଛି। ତାଙ୍କ ମନ ଇଚ୍ଛା ସେମାନେ ବାହାରକୁ ଆସିକି ବୁଲୁଛନ୍ତି। ତ ବହୁତ ଭଲ ଅଛନ୍ତି ଆଉ ଫ୍ରି ବି ଅଛନ୍ତି। ତା ଭିତରୁ ଯେଉଁଟା ଉପରେ ଅଛି ଟିକେ ଫ୍ରି ଅଛି, ସେଇଟା ଟିକେ ବଡ଼ ଅଛି, ଆଉ ଯେଉଁଟା ତଳେ ଅଛି ସେ ତାଠୁ ଟିକେ ଛୋଟ। ସେଇଥିପାଇଁ ସିଏ ଟିକେ କମ୍ ଚଲାବୁଲା କରୁଛି। ତ ଦେଖୁଥିଲେ ମାନେ ଏବେ ଉଡ଼ୁଛନ୍ତି, ଖଣ୍ଡି ଉଡ଼ା ଦେଉଛନ୍ତି। ବୋଧହୁଏ 4-5 ଦିନରେ ଏମାନେ ପୁରା ଉଡ଼ିବା ଶିଖିଯିବେ।
ତାପରେ ମୁଁ ଏମାନଙ୍କୁ ରିଲିଜ୍ କରିଦେବି। ଯେତେବେଳେ ମୋତେ ଲାଗିବ କି ନାହିଁ ଏମାନେ ବାହାରେ ସର୍ଭାଇଭ୍ କରିପାରିବେ, ତାପରେ ମୁଁ ଛାଡ଼ିଦେବି। ଚାଲନ୍ତୁ, ଏମାନଙ୍କୁ ଛାଡ଼ିଦେବା। ରାତିରେ ତ ବୋଧହୁଏ ଏମାନଙ୍କୁ ମୁଁ କିଛି ଦେବିନି ଖାଇବା ପାଇଁ, କାହିଁକିନା ଦେଖାଯାଉନି ଏମାନଙ୍କୁ ବୋଧେ ରାତିରେ। ଦେଖନ୍ତୁ ଦେଖନ୍ତୁ, ସେ ଖାଇବା ପାଇଁ ଦୁଇ ଜଣ ଦୁଇ ଜଣ ମାଡ଼ଗୋଳି ହେଇଗଲେଣି, ମାନେ ଝଗଡ଼ା ଲାଗୁଛନ୍ତି। ସେମାନଙ୍କୁ ତ ଜଣା ପଡ଼ୁନି ନା କିଏ ଖାଇବାକୁ ଦେଉଛି ବୋଲି। ବାସ୍ ଲାଇଟ୍ ପଡ଼ୁଛି ତ ସେମାନଙ୍କୁ ଲାଗୁଛି କି ଆମକୁ ଖାଇବା ପାଇଁ ଆସିଲା ବୋଲି। ଚାଲନ୍ତୁ, ଏମାନଙ୍କୁ ସେମିତି ଛାଡ଼ିଦେବା। ପୁଣି ସକାଳେ ଦେଖା ହେବି ଆପଣଙ୍କ ସହିତ।
ମିକ୍ସଚର ବେପାର ହେଉଛି ଆଉ। ଦେଖା, କେତେ ଟଙ୍କା ତମର?
5।
ଦେଖା କାଗଜ, ଦେଖା କାଗଜ କାହିଁ?
ପଇସା ବି ଦେଇଥିଲୁ।
ଦେ। ସନ୍ଧ୍ୟାବେଳେ ମିକ୍ସଚର ବେପାର ମୁଁ ଏଠି ଖୋଲିଛି ଦୋକାନ। 5 ଗୋଟେ ମୁଠା 5 ଟଙ୍କା।
ଆଉ ଯୋଡ଼େ ଦେ ପିଲା ଲୋକଟା। ଆରେ ତୁ ନବରା।
ତୁ କେତେ ଟଙ୍କା ନେବୁ? ନାଇଁ, ଯା। ବାକି ମୁଁ ଦଉନି, ଚାଲ ଏଇଠୁ। ତୁ କେତେ ଟଙ୍କା ନେବୁ?
ଏ 10 ଟଙ୍କା ନେଇଯା। ଏ ନବରା ବିଚାର ନଉନୁ।
ତୁ ନେବୁ କେତେ ଟଙ୍କାର?
ମୁଁ 5-10 ଟଙ୍କାର ପେଡ଼ା ଗୁଡ଼ା ଖାଇବା ଲୋକ।
ତୁ ଆଡ଼େ ପକଉନୁ ଏଇଟା। ଭୂତ ବଇଛି ଏଇଠି। ତୁ କେତେ ଟଙ୍କା ନେବୁ?
2 ଟଙ୍କାର।
ଆଉ ପ୍ୟାକେଟଟା କ'ଣ ଧରିକି ବଇଛୁ?
2 ଟଙ୍କା ଯୋଉଟା ଖାଉଛେ କେନ୍ଦର ପ୍ୟାକେଟଟା ନେଇ ଯାଉଛି, ସେଇଟା ଭଲ କଥା।
ତୁ କେତେ ଟଙ୍କା ନେବୁ?
ଚାଣର।
ସିଏ କିଛି ବୁଝିଲାନି।
ସେ କେମିତି ଦେଖୁନହେଲେ କାଚ ବାଟି କରି କେମିତି ଦଉଛି ଆଖି ଯାକ।
ତା ଆଖି ବଦଳରେ ବାଟି ଲଗା ହେଇଛି।
ରଙ୍ଗ ରଙ୍ଗ ଯା ନାଇଁ।
ହଁ।
ମୋ ବୋଉର ଭଳିଆ ଝିଅ ଛାଡ଼ି ଦେଇଛି।
ଚିଲା। ମୁଁ ବେପାର କରିବି। ଏଇଟା କ'ଣ କିଲେ ଥୋଇଲେ ଏଇଠି ଦେଖିବା।
ଗାଜରଟା।
ତୁ କେତେ ଟଙ୍କାରେ ଖାଇବୁ? ଆଁ ନାଇଁ, ଯା ଏଇଠୁ। ତୁ ଖାଇବୁ ନେ, ଖା, ଯା।
ତାପରେ ରାତିରେ ଏଠି ଭାତ ଖାଇବା ପାଇଁ ମୁଁ ଓଭନରେ ଭାତ ରଖିଦେଇଛି, କାହିଁକିନା ଗରମ କରିବା ପାଇଁ, କାହିଁକିନା ସକାଳେ ରୋଷେଇ ହେଇଥିଲା ନା। ତ ନାନୀ ହେରିକା ଯେତେବେଳେ ରୁହନ୍ତି ଘରେ ତ କଣ୍ଟେଣ୍ଟ ବି ମିଳିଯାଏ ଆଉ ମଜାମସ୍ତିରେ ରାତି ବି କଟିଯାଏ।
ଖାଇବନି କିରେ ଏବେ? ହଁ ମିକି, ମିକିଲାଉ, ତୁ ଖାଇଲୁ? ଖାଇଲୁ ମିକି? ଖରାଦିନେ କୋଉଠୁ ନା ବର୍ଷା ହେଇଗଲାଣି। ଖାଇସାରିକି କ'ଣ ଗୋଟେ ଚୋବେଇବା ଅଭ୍ୟାସ। କ'ଣ ଖାଉଛ? ବିଲ ଜଣା ନା କ'ଣ ଏଇଟା କହୁଛୁ? ଦେଖା ଦେଖା। ଆଉ କେହି ତ ଏବେ ଖାଇବେନି। ତମର କ'ଣ ଇଞ୍ଜେକ୍ସନ୍ ଦେବା ଦେବି କଥା ଦେଇ ଦଉନ ନା? ତମେ ଏବେ ଶୋଇବନି? ଆଁ ମ୍ୟାକ୍ସ ଖାଇଲା କି? ମ୍ୟାକ୍ସ ଖାଇଲା? ମ୍ୟାକ୍ସ ଖାଇଲା କି ନା ଖାଇନି? ପିଲାମାନେ ଖାଇନାହାନ୍ତି, ତୁ ସେଇଠି ଫୋନରେ ଗପେ। ତାର କ'ଣ ଗୋଟେ ସିରିୟସ୍ କଥା ଚାଲିଛି। ମୁଁ କହିଲି ହେଲେ ଶୁଭୁନି ତାକୁ ଆଉ। ହଉ, ଆଉ ଖାଇବା ପାଇଁ ସମସ୍ତଙ୍କୁ ଥରେ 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 କହିବାକୁ ପଡ଼ିବ। ଫାଷ୍ଟ ଖାଇବା 8ଟାରୁ ଖାଇ ପକାଇବେ ଲୋକ।
ସେଟା ଖାଇସାରିଲେଣି, ଏତେ ଭୟ ଲାଗୁଛି ଯେ ଖଟ ଉପରକୁ ଯିବାକୁ। ଏଇଠି ପଡ଼ିକି ଅଛନ୍ତି। ଆମେ ଖାଇସାରିଲେ ଯିବେ ସବୁ ଖାଇବାକୁ, ଶୋଇବାକୁ। ଯାଉନରେ ଶୋଇବ ଖଟ ଉପରେ। ଭୀମ। ଯା ଖଟ ଉପରେ ସବୁ ଯା।
ଏଠି ବୋଉ ଶୋଇଥିଲି ବୋଦା ନା।
ତୁ କେନ୍ ଡରଉଛୁ?
ଏଇ।
ସେ ପଳେଇଲା ଶୋଇବାକୁ।
ଏଠି ଝୁର ମଞ୍ଜି ବାଛୁଛି।
ହୁଁ।
ଏଠି ଝୁର ମଞ୍ଜି ବାଛୁଛି।
ଖାଇସାରିଲେଣି। ଝୁଡ଼ୁଙ୍ଗ ଭଜା ହେଇଥିଲା। ଝୁଡ଼ୁଙ୍ଗ ଏଇଠି ଚିପୁଚି ବସିକି ମଞ୍ଜି ଖାଇବ ବୋଲି।
ଝୁଡ଼ୁଙ୍ଗ କାପରେ ବଜା।
କ'ଣ କହିବେ ଆପଣ? ମୁଁ ଏଇଠି ଖାଉଛି ରୁଟି ସସ୍ ମଡ଼େଇକି। ମିକି ମିକିଲୋ।
ଆଉ ନାଇଁ, ସେ
ସେ ଶୋଇପଡ଼ିଲାଣି ସେଠି ତଳେ।
ରାତି ଆସିକି 10:30 ହେଲାଣି। ମୋ କାମ ଧାମ ବି ସରିଲା। ଆମେ ସମସ୍ତେ ଖାଇସାରିଲୁଣି। ଚଙ୍ଗୁ ମଙ୍ଗୁକୁ ଟିକେ ଦେଖିଦେବା।
ଦେଖା।
ତ ଚଙ୍ଗୁ ମଙ୍ଗୁ ବି ଶୋଇପଡ଼ିଲେଣି ଆଉ ଆପଣମାନେ ବି ଶୋଇପଡ଼ନ୍ତୁ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।